ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଟିକେ ଅଲଗା ଷ୍ଟାଇଲରେ ଘୁଗୁନି ବା ମଟର ତରକାରୀର ରେସିପି ସେୟାର କରିବି। ଘୁଗୁନି ତ ଆପଣମାନେ ଅନେକ ଥର ବନେଇଥିବେ, କିନ୍ତୁ ଆଜି ଯେଉଁ ଘୁଗୁନିର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଆର ଟେଷ୍ଟ ପୁରା ଜବରଦସ୍ତ ରହିବ। ଆକୁ ଆପଣ ରୁଟି, ଭାତ, ବରା, ପରଟା, ପୁରୀ, ଉପମା ସବୁଥିରେ ଖାଇପାରିବେ। ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁନିସ୍ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଘୁଗୁନି ବନେଇବା ପାଇଁ ମୁଁ ଏଇଠି 250 ଗ୍ରାମର ମଟର ନେଇଛି। ଆକୁ ମୁଁ ନର୍ମାଲ ପାଣିରେ 6ରୁ 7 ଘଣ୍ଟା ପୂର୍ବରୁ ଭିଜେଇକି ରଖିଦେଇଥିଲି। ଆପଣ ଯଦି ଜଲ୍ଦି ବନେଇବାକୁ ଚାହୁଁଛନ୍ତି, ଆପଣ ଗରମ ପାଣିରେ ଭିଜେଇ ନେବେ। ତାକୁ ଭଲ ଭାବରେ ଧୋଇ ନେଇଛି ଆଉ ଗୋଟେ ପ୍ରେସର କୁକରକୁ କାଢ଼ି ନେଇଛି। ଏଇଠି ଦେଇଛି ଗୋଟେ ମିଡ଼ିୟମ୍ ସାଇଜର ଆଳୁ। ଆଳୁଟା ଟିକେ ଦେଲେ ଘୁଗୁନିଟା ଟିକେ ଭଲ ଲାଗେ। ଏଇଠି ଦେଖନ୍ତୁ, ଅଳ୍ପ ନେଇଛି ହଳଦୀ ଗୁଣ୍ଡ, ଅଳ୍ପ ନେଇଛି ଲୁଣ। ଏଇଠି ଦେଖନ୍ତୁ, ମୁଁ 4 କପ୍ ପାଣି ନେଉଛି। ଆପଣ ମଟରକୁ ଦେଖିକି ପାଣି ନେବେ। ପାଣି ଦେଇସାରିଲା ପରେ ଟିକେ ଆଙ୍ଗୁଠିରେ ଚେକ୍ କରିନେବେ, 1 ଇଞ୍ଚ ଯେମିତି ପାଣି ଉପରକୁ ରହିବ। ଏଇଠି କ'ଣ କରିବା, କଭର ଦେଇଦେବା। ଗୋଟେ ଗୋଟେ ଚଣା ଟିକେ ସିଝିବାକୁ ଟାଇମ୍ ଲାଗିବ, ଆଉ ଗୋଟେ ଗୋଟେ ଚଣା ଜଲ୍ଦି ହେଇଯିବ, ତ ସେହି ହିସାବରେ ଆପଣ ସିଝେଇବେ। ଏବେ କ'ଣ କରିବା, ତାକୁ 3ରୁ 4ଟା ହୁଇସିଲ୍ ଦେବା। ଗ୍ୟାସ୍ ଉପରେ ବସେଇ ନେଇଛି। ଏଇଠି ଦେଖନ୍ତୁ, ଗ୍ୟାସ୍ ଥଣ୍ଡା ହେଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ ଚଣା। ଦେଖନ୍ତୁ, ଏଠି ପରଫେକ୍ଟ ସିଝିଛି। ଏଠି ଦେଖନ୍ତୁ, ଗୋଟେ ମସଲା ବନେଇବା। ଏଠି 2 ଇଞ୍ଚ ଅଦା ନେଇଛି, ଅଳ୍ପ ନେଇଛି ଡାଲଚିନି, 2ଟି ଗୁଜୁରାତି, 3ଟା କଞ୍ଚା ଲଙ୍କା ନେଇଛି, 7ରୁ 8ଟା ନେଇଛି ରସୁଣ କୋଲା। ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇବା। ଏଠି ଦେଇଦେଉଛି ଧନିଆ ପତ୍ର ଡାଙ୍ଗ। ଗୋଟା ଧନିଆ ବଦଳରେ ଆପଣ ଧନିଆ ପତ୍ର ଡାଙ୍ଗ ଦିଅନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ଫାଇନ୍ ପେଷ୍ଟ କରିବାନି, ଟିକେ ଦରଦର ହେଇକି ରହିବ, ତ ଘୁଗୁନିଟା ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଏତିକି ରଖିବି। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। ଆଉ ଏଠି ଦେଇଦେଉଛି ସୋରିଷ ତେଲ। ଆପଣ ଆ ଜାଗାରେ ରିଫାଇନ୍ ତେଲ ବି ନେଇପାରିବେ, ତ ସୋରିଷ ତେଲ ନିଅନ୍ତୁ, ଟିକେ ଭଲ ଲାଗିବ। ତେଲ ଗରମ ହେଇସାରିଲା ପରେ ଏଠି ଗୋଟା ଜିରା ଦେଉଛି। ଜିରା ଟିକେ ଫୁଟି ସାରିଲା ପରେ ଏଠି ଦେଇଦେଉଛି ପିଆଜ। ପିଆଜକୁ ଟିକେ ଛୋଟ ଛୋଟ କରିକି କାଟିକି ନେଇଛି। ତାକୁ ଦେଇ ସାରିଲା ପରେ ଟିକେ ହାଲକା ଭାଜି ନେଉଛି। ଆଉ ଏଇଠି ଦେଇଦେଉଛି ଭୃସଙ୍ଗ ପତ୍ର। ଫ୍ରେଶ୍ ଭୃସଙ୍ଗ ପତ୍ର ଦେବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତେଲରେ ଦେବେନି ଭୃସଙ୍ଗ ପତ୍ରକୁ, ତେଲ ପୁରା ଚାରିପଟକୁ ଛିଟକିବ। ତ ଏଇ ସମୟରେ ଭୃସଙ୍ଗ ପତ୍ରକୁ ହିଁ ଦେବେ। ଏଇଠି ଦେଖନ୍ତୁ, ଯେଉଁ ମସଲା ବନେଇକି ରଖିଥିଲେ ତାକୁ ମଧ୍ୟ ଏଇଠି ଦେଇଦେଉଛି। ମସଲା ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ କଷି ନେବା। ଏଇଠି ଦେଖନ୍ତୁ, ମସଲାର କଞ୍ଚା ସ୍ମେଲ୍ ଯିବା ପାଇଁ ଅଳ୍ପ ଦେଇଦେଉଛି ପାଣି। ପାଣି ଦେଇ ସାରିଲା ପରେ ଆଉ ଟିକେ ଭଲ ଭାବରେ ମିକ୍ସ କରିନେଉଛି। ଆଉ ଏଇଠି ଦେଇଦେଉଛି ଅଳ୍ପ ହଳଦୀ ଗୁଣ୍ଡ। ଆମେ ମଟର ସିଝାରେ ଦେଇଥିଲେ ହଳଦୀ ଗୁଣ୍ଡ, ଏଇଠି ଦେଇଦେଉଛି ଆଉ ଅଳ୍ପ ହଳଦୀ ଗୁଣ୍ଡ। ଏଇଠି ଦେଇଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ବାସ୍ କଲର୍ ପାଇଁ, ଟିକେ ରାଗ ନଥାଏ ଏଥିରେ। ତ ତାକୁ ଦେଇସାରିଲା ପରେ ଟିକେ ଭଲ ଭାବରେ ଆଉ ଟିକେ ମିକ୍ସ କରିନେଉଛି। ମସଲାଟାକୁ ବଢ଼ିଆ ଭାବରେ ବନେଇବେ, ଦେଖିବେ ଭଲ ଲାଗିବ। ଆଉ ଏଇଠି ଦେଇଦେଉଛି ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ, ଟିକେ ବଡ଼ ବଡ଼ କରିକି କାଟିଛି। ଆଉ ଏଇଠି ଦେଇଦେଉଛି ଅଧ ଚାମଚ ଲୁଣ। ତାକୁ ଦେଇସାରିଲା ପରେ ଭଲ ଭାବରେ ଟିକେ ମିକ୍ସ କରିନେବା, ଯେମିତି ଟମାଟୋ ସିଝିବ। ଗ୍ୟାସ୍କୁ ଏ ସମୟରେ ଲୋ ଫ୍ଲେମ୍ରେ ହିଁ ରଖିବେ, ବେଶୀ ହାଇ କରିବେନି। ଆଉ ଏଇଠି ଦେଇଦେଉଛି ଅଳ୍ପ ଧନିଆ ପାଉଡ଼ର, ଅଳ୍ପ ଦେଉଛି ଜିରା ପାଉଡ଼ର। ତାକୁ ଦେଇକି ଭଲ ଭାବରେ ଟିକେ ମିକ୍ସ କରିନେଉଛି।
ଏବେ କ'ଣ କରିବା, ଗୋଟେ କଭର୍ ଦେଇଦେବା ଆଉ 2ରୁ 3 ମିନିଟ୍ ପାଇଁ ତାକୁ ସିଝେଇବା। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହୋଇସାରିଲା ପରେ ମୁଁ ଟିକେ ଆଉ ଟିକେ କଷି ନେଉଛି। ଟମାଟୋ ବି ଭଲ ଭାବରେ ଏଠି ସିଝି ଯାଇଛି ଦେଖନ୍ତୁ। ଏବେ କ'ଣ କରିବା ନା, ମଟର ସିଝାକୁ ଦେଇଦେବା। ଏଠି ଦେଖନ୍ତୁ, ଟିକେ ପାଣି ନାହିଁ, ଏବେ ଅଳ୍ପ ଆଉ ଟିକେ ପାଣି ଦେଇଦେବା। ଘୁଗୁନିଟା ଟିକେ ବସିଯିବ, ପାଣି ରହିବ ଟିକେ ନିହାତି। ବେଶୀ ମୋଟା କରିବେନି କି ବେଶୀ ପାଣିଆ କରିବେନି, ଅଳ୍ପ ହିଁ ପାଣି ଦେବେ, ତ ଖାଇବାକୁ ବଢ଼ିଆ ଲାଗିବ। ତ ଆଳୁ ଓରା ଏବେ ଟିକେ ଫିଟେଇ ନେଉଛି। ଆଳୁ ଫିଟେଇ ସାରିଲା ପରେ ଟିକେ କଭର୍ କରିଦେବା 2ରୁ 3 ମିନିଟ୍ ପାଇଁ, ଟିକେ ଘୁଗୁନିଟା ଫୁଟିବ। ଏଠି ଦେଖନ୍ତୁ, ଘୁଗୁନି ଫୁଟୁଛି, ଏତିକି ହିଁ ରଖିବା, ବେଶୀ ଡ୍ରାଏ କରିବାନି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଠି ଦେଇଦେବା ଅଳ୍ପ ଗରମ ମସଲା। ଆଉ ଏଇଠି ଦେଇଦେଉଛି ଫ୍ରେଶ୍ ଧନିଆ ପତ୍ର। ଧନିଆ ପତ୍ର ଦେଇକି ଗ୍ୟାସକୁ ବନ୍ଦ କରିନେବା ଆଉ କିଛି ସେକେଣ୍ଡ ପାଇଁ ତାକୁ କଭର୍ କରିନେବା। ଏଇଠି ଦେଖନ୍ତୁ, ଘୁଗୁନି ଆମର ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ। ରହୁଛି, ପୁଣି ଆଉ ଏକ ରେସିପି ନେଇ ଆସିବି ଆପଣମାନଙ୍କ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।